ବିଦ୍ମହେ ଦିବ୍ୟଦେହାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ସମ୍ୟକ ରୂପେ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ କିଛି ଆଲୋଚନା କରିବା। ଗ୍ରହମଣ୍ଡଳର ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ବୃହତ୍ତମାନ ଗ୍ରହ ବୃହସ୍ପତିଙ୍କର ଚଳନ ସମ୍ପର୍କରେ। ପ୍ରଥମେ ବୃହସ୍ପତି ହେଲେ ଶୁଭକାରକ ଗ୍ରହ। ଯଦି ଶୁଭ ଗ୍ରହ ରୂପେ ବିବେଚନା କରାଯାଏ, ବିଚାର ବିମର୍ଶ କରାଯାଏ, ତାହେଲେ ପ୍ରଥମ ଚିନ୍ତା ଚେତନା ବିଚାର ବିମର୍ଶରେ ବୃହସ୍ପତିଙ୍କ ଗ୍ରହ ସମ୍ପର୍କରେ ଆଲୋଚନା ଆସିଥାଏ। ତାପରେ ଆସିବ ଶୁକ୍ର ଏବଂ ତୃତୀୟ ସୋପାନ ବୁଧଙ୍କର ଆସିଥାଏ। ବୁଧ ହେଲେ ସଙ୍ଗବଧ, ଯେସା ସଙ୍ଗରେ ରୁହନ୍ତି ସେଇଭଳି ଫଳଟି ଦିଅନ୍ତି, କୁମାର ଗ୍ରହ। ଜନ୍ମଜାତକ ଚକ୍ରରେ ବୃହସ୍ପତି 12ଟି ରାଶି ମଧ୍ୟରେ ତାଙ୍କର ସ୍ୱଗୃହ ହେଲା ଧନୁ ଏବଂ ମୀନ। ଉଚ୍ଚସ୍ଥ ହୁଅନ୍ତି କର୍କଟରେ, ନିଚସ୍ଥ ହୁଅନ୍ତି ମକରରେ। ନକ୍ଷତ୍ର ବିଚାର ବିମର୍ଶ ନିଆଯିବ 7, 16, 25, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରବ ନକ୍ଷତ୍ର ହେଉଛି ବୃହସ୍ପତିଙ୍କର ନକ୍ଷତ୍ର। ମିତ୍ର ଗ୍ରହ ଯଦି ବିଚାର ବିମର୍ଶ ନିଆଯାଏ, ତେବେ ରବି ଏବଂ ଚନ୍ଦ୍ର ମଙ୍ଗଳ ମିତ୍ର ହେଇଥିବା ହେତୁ ମେଷ, କର୍କଟ, ସିଂହ ଏବଂ ବିଛା ରାଶି ହେଉଛି ତାଙ୍କର ମିତ୍ର। ବୃହସ୍ପତିଙ୍କର ବାର କହିଲେ ଗୁରୁବାର ଜନ୍ମ ହେଲେ ଆପଣଙ୍କ ଉପରେ ବୃହସ୍ପତିଙ୍କ ପ୍ରଭାବ ପଡ଼ିବ, କିମ୍ବା ବୃହସ୍ପତିଙ୍କ ନକ୍ଷତ୍ର କହିଲେ 7, 16, 25 ନକ୍ଷତ୍ର ଜନ୍ମ ହେଲେ ବୃହସ୍ପତିଙ୍କ ପ୍ରଭାବ ପଡ଼ିବ। ଧନୁ ମୀନ ରାଶି ହୋଇଥିଲେ ବୃହସ୍ପତି ପ୍ରଭାବରେ ଆପଣ ଜନ୍ମ ଲାଭ କରିଛନ୍ତି, କିମ୍ବା ଧନୁ ମୀନ ଲଗ୍ନ ହୋଇଥିଲେ ବୃହସ୍ପତିଙ୍କର ଜ୍ୟୋତି ମଧ୍ୟ ଆପଣଙ୍କ ପ୍ରଭାବ ପଡୁଛି। ତତ୍ ସଙ୍ଗେ ସଙ୍ଗେ ବିଶ୍ୱ ପ୍ରସିଦ୍ଧ ନ୍ୟୁମରୋଲୋଜି କିରୋଙ୍କର ମତ ଅନୁସାରେ ଯଦି 3, 12, 21, 30 ତାରିଖ ସଂଯୋଗରେ ଜନ୍ମ ଲାଭ କରିଥାନ୍ତି, ଆପଣଙ୍କ ଜନ୍ମ ତାରିଖ ଅନୁସାରେ ବୃହସ୍ପତି ହେଲେ ଆପଣଙ୍କର ପ୍ରଭାବକାରକ ଗ୍ରହ। ଏଇଭଳି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହା ସୀମିତ ସମୟ ଭିତରେ ସମ୍ଭବପର ନୁହେଁ। ଯଥା ସମ୍ଭବ ସୀମିତ ସମୟ ମଧ୍ୟରେ ଆମେ ଆଲୋଚନା କରିବା। ଆପଣମାନଙ୍କ ମତାମତ ଅନୁସାରେ ସାର୍ ବୃହସ୍ପତି ଚଳନ ଉପରେ ସମ୍ୟକ ରୂପେ କିଛି କହିବେ। ଯାହା ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ। ବୃହସ୍ପତି ଚଳନ ଉମାକାନ୍ତ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଯାହା ଲିପିବଦ୍ଧ ହୋଇଛି, ନଭେମ୍ବର ମାସ 20 ତାରିଖ ଦିବା 1 ଘଟିକା 21 ମିନିଟ ସମୟରେ ବୃହସ୍ପତି ଉତ୍ତରାଷାଢ଼ ନକ୍ଷତ୍ର ଦ୍ୱିତୀୟ ପାଦ ମକର ରାଶିକୁ ସଞ୍ଚାର କରିବେ। ରାଶି ଚକ୍ରକୁ ବୁଲିବା ପାଇଁ 13 ବର୍ଷ ଗୋଟେ ମାନେ ଗୃହରେ 13 ମାସ ରୁହନ୍ତି। ବୃହସ୍ପତିଙ୍କର ସ୍ଥିତି ଦୃଷ୍ଟି ହେଉଛି ଶୁଭ ଫଳ। ସଞ୍ଚାର ମାନେ ଗମନ କରୁଛନ୍ତି। ବୃହସ୍ପତି 13 ମାସ ମଧ୍ୟରେ 2 ମାସ ମଧ୍ୟ ବକ୍ର ହୁଅନ୍ତି। ଏ ବର୍ଷ ମଧ୍ୟରେ ବହୁତ ବକ୍ର ହୋଇଛନ୍ତି ଏବଂ ମାର୍ଗୀ ମଧ୍ୟ ହେଉଛନ୍ତି। ଏଇଭଳି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ବୃହସ୍ପତି ଶୁଭ ଗ୍ରହ। ଯଦି ବୃହସ୍ପତି ଆପଣଙ୍କ ଜନ୍ମଜାତ କୁଣ୍ଡଳୀରେ କେନ୍ଦ୍ର କଲେ 1, 4, 7, 10, କୋଣ କଲେ 1, 5, 9 ଭିତରେ ଅବସ୍ଥାନ କରିଛନ୍ତି, ସ୍ୱଗୃହସ୍ଥ, ମିତ୍ର କ୍ଷେତ୍ରସ୍ଥ, ଉଚ୍ଚସ୍ଥ ଅଛନ୍ତି, ବଳବାନ ହୋଇଛନ୍ତି, ବକ୍ରି ହୋଇନାହାନ୍ତି, ତେବେ ଜନ୍ମଜାତକ କୁଣ୍ଡଳୀ ପାଇଁ ଯେଉଁ ଗୃହରେ ଥିବେ ସେ ଗୃହଟି ବଳବାନ କରିବା ସହିତ ତାଙ୍କର ଦୃଷ୍ଟି ନବମ ପଞ୍ଚମ ଥିବା ହେତୁ ସେ ବିଭାଗଟି ମଧ୍ୟ ଜାଜୁଲ୍ୟମାନ ବା ପ୍ରସ୍ଫୁଟିତ କରାନ୍ତି ବା ପ୍ରକାଶ କରନ୍ତି। ତତ୍ ସଙ୍ଗେ ସଙ୍ଗେ ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଭଳି ବୃହସ୍ପତିଙ୍କର ମଧ୍ୟ ସପ୍ତମ ଦୃଷ୍ଟି ରହିଯାଇଛି, ସେ ବିଭାଗକୁ ମଧ୍ୟ ଦିଗ୍ବଳୟ କରନ୍ତି। ବୃହସ୍ପତିର ପ୍ରଭାବ ହେଲେ ଆପଣ ତେଜବନ୍ତ, ଗୌରବର୍ଣ୍ଣ, ସୁନ୍ଦର, କମନୀୟ, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ। ଆପଣଙ୍କ ବାଣୀରେ ମିଠା ରହିବ, ନମ୍ରତା ରହିବ, ଭଦ୍ରତା ରହିବ, ସହନଶୀଳତା ରହିବ, କୋମଳ ରହିବ, ପରୋପକାର, ବେଦ, କର୍ମକାଣ୍ଡ, ଷଡ଼ଶାସ୍ତ୍ର ପ୍ରତ୍ୟେକ ବିଦ୍ୟାରେ ପାଣ୍ଡିତ୍ୟ ଲାଭ କରିଥିବା ପାରସ୍ତା ଦେବ, ବହୁତ ମେଧାବୀ ଥିବେ। ଇଏ ହେଉଛି ବୃହସ୍ପତିଙ୍କର ପ୍ରଭାବ। ଛାଡ଼ନ୍ତୁ ସେ କଥା। ଏବେ ଆମେ ଆଲୋଚନା କରିବା ବୃହସ୍ପତି ମକର ରାଶିକୁ ଗମନ କରିବେ। ତା ଅର୍ଥ ଗମନ କରିବେ ମାନେ କଣ? ଆପଣ କହିବା କଥା 13 ମାସ ସେଠି ରହିବେ ନା? ତାହା 2021 ମସିହା ଅପ୍ରେଲ ମାସ 5 ତାରିଖ ସୋମବାର ଦିନ ରାତ୍ର 12 ଘଣ୍ଟା 24 ମିନିଟରେ ବୃହସ୍ପତି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଅତ୍ୟାଚାର ମାନେ ମାର୍ଗୀ ଗମନ କରିବେ। ଯଦି ବିଚାର ବିମର୍ଶକୁ ନିଆଯାଏ, ତାହେଲେ 2021 ମସିହା ଅପ୍ରେଲ ମାସ 5 ତାରିଖ ଠାରୁ 2020 ମସିହା ନଭେମ୍ବର ମାସ 20 ତାରିଖ ମଧ୍ୟରେ ମାତ୍ର 4 ମାସ 15 ଦିନ ବୃହସ୍ପତି ମକର ରାଶିରେ ଅବସ୍ଥାନ କରିବେ। ତେବେ 12 ଗୋଟି ରାଶି ପାଇଁ, 27 ଗୋଟି ନକ୍ଷତ୍ର ପାଇଁ ତତ୍ସଙ୍ଗେ ସଙ୍ଗେ ଯଦି ସୂକ୍ଷ୍ମାତି ସୂକ୍ଷ୍ମ ବିଚାର ବିମର୍ଶ କରାଯାଏ, ଜନ୍ମ ତାରିଖ ପାଇଁ କ'ଣ କ'ଣ ଶୁଭାଶୁଭ ଅଛି, ସେ ପରିପ୍ରେକ୍ଷୀରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଯତ୍କିଞ୍ଚିତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଜି 12 ଗୋଟି ରାଶି ସମ୍ପର୍କରେ ଆଲୋଚନା କରିବା। ଏଇ ଯୋଉ 4 ମାସ 15 ଦିନ, ମାନେ 20/11/2020 ଠାରୁ 5/4/2021 ପର୍ଯ୍ୟନ୍ତ, ଏଇ 4 ମାସ 15 ଦିନ ମଧ୍ୟରେ ମୁଁ ଗୋଟେ ଟିପ୍ପଣୀ ତିଆରି କରିଅଛି, କେଉଁ କେଉଁ ରାଶି ପାଇଁ କିଭଳି ଫଳ ଦେବେ। ତା ନିୟମ ହେଉଛି କ'ଣ ନା, ବୃହସ୍ପତିଙ୍କ ଗୋଟେ ଶ୍ଳୋକ ରହିଅଛି, କ'ଣ ନା, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭେ ନବପଞ୍ଚକେଶୁ ଜାମିତ୍ର ଷଷ୍ଠେ ବିପୁଳାଚ ଲକ୍ଷ୍ମୀ ଦ୍ୱାଦଶେ ସର୍ବଫଳ ଦଦାତି। ଲକ୍ଷ୍ମୀ ମାନେ ଦ୍ୱିତୀୟରେ ଧନ, ପଞ୍ଚମେ ସମ୍ମାନ, ସପ୍ତମେ ବିପୁଳାଚ, ନବମେ ଭାଗ୍ୟ ପରିବର୍ତ୍ତନ, ଏକାଦଶେ ସର୍ବଶୁଭ ବୋଲି କୁହାଯାଇଅଛି। ଅଶୁଭ କୋଉଠି ନା, ଜନ୍ମରାଶେ ସୁରାଚାର୍ଯ୍ୟ ରାମ ରାଜା ବନଗତ ତୃତୀୟ ବଳିବଧେ ଚତୁର୍ଥେ ବିଂଶୋଲୋଚନା ଦ୍ୱାଦଶେ ଶବରେ ରାଜା ଦଶମେ ମଧୁକୈଟବଂ ଅଷ୍ଟମେ କୁରୁ ରାଜତ ଷଷ୍ଠେ କର୍ଣ୍ଣ ନିପାତ। ତାର ତ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶକୁ ଛାଡ଼ିଦେଲେ ଆଉ ଯୋଉ ବିଭାଗଟି ରହିବ ତା ଅଶୁଭ ଫଳ ଦେଇଥାଏ। ଇଏ ହେଉଛି ତାର ମୋଟାମୋଟି ଆଲୋଚନା। ତେବେ ଏଇ ଯୋଉ 4 ମାସ 15 ଦିନ ମଧ୍ୟରେ ମକର ରାଶିରେ ବୃହସ୍ପତି ଅବସ୍ଥାନ କଲେ ପ୍ରଥମେ କେଉଁ କେଉଁ ରାଶି ପାଇଁ ଶୁଭ ଦେବ? ଧନୁ ରାଶି ପାଇଁ ଦ୍ୱିତୀୟ, ତେବେ ଧନ ମିଳିବ। ଧନ ମିଳିବ ଅର୍ଥ ଆପଣଙ୍କର ଦକ୍ଷତା, ଯୋଗ୍ୟତା, ପାରସ୍ପରିକ ପତାକାରେ ଯୋଉ କର୍ମଟି କରୁଥିବେ ଧନ ମିଳିବ। କେଉଁ ସ୍ଥାନରେ ବାକି ଅର୍ଥ ରହିଥିବ ତାକୁ ମଧ୍ୟ କିଛି ପ୍ରାପ୍ତ କରିପାରନ୍ତି, କିମ୍ବା କୌଣସି ମ୍ୟାଚୁରିଟି ମନି ହୋଇଥିବ ତାକୁ ପ୍ରାପ୍ତ କରିପାରନ୍ତି। ସେଇ ସମୟରେ ଥିବା ହେତୁ ଦ୍ୱିତୀୟ ବୃହସ୍ପତି ଧନ ଦିଗରୁ ଶୁଭାଶୁଭ ସୂଚନା ମାନ ପରିଲିଖିତ ହୋଇଥାଏ। ତେଣୁ ଆପଣ ପାଇଁ ବୃହସ୍ପତି ଶୁଭଦାୟକ ବୋଲି ଆପଣ ଅନୁଭବ କରିଥାନ୍ତି। କନ୍ୟା ରାଶି ପାଇଁ ପଞ୍ଚମ ସମ୍ମାନ ଲାଭ। ଆପଣ ପାଖରେ ଯେଉଁ ଦକ୍ଷତା, ଯୋଗ୍ୟତା, ପାରସ୍ପରିକ ଥିବ, ଯାହା ପ୍ରଚାର ପ୍ରସାର କରୁଥିବେ, ସେଇ ଦିଗ ଅନୁସାରେ ସମାଜ ଅନୁସାରେ ଆପଣଙ୍କୁ ଉପଢୌକନ, ମାନପତ୍ର, ସମ୍ମାନିତ କିଛି ହେବେ। ତତ୍ ସଙ୍ଗେ ସଙ୍ଗେ ଆପଣଙ୍କ ବାଣୀ ମଧ୍ୟ ଆହୁରି ସୂକ୍ଷ୍ମ ସୂକ୍ଷ୍ମ ହେବ ଏବଂ ଆପଣଙ୍କ ସନ୍ତାନ ମାନେ ସମାଜରେ ଯୋଗ୍ୟ ବିବେଚିତ ହେବେ। ଇଏ ହେଉଛି ତାର ସୂକ୍ଷ୍ମ ସୂକ୍ଷ୍ମ ନିର୍ଯାସ। କର୍କଟ ରାଶି ପାଇଁ ସପ୍ତମ ବୃହସ୍ପତି, ତା ଅର୍ଥ ଭଲ ବନ୍ଧୁ ଲାଭ ହବ ବା ବିବାହଘରଟି ହେଇଯିବ ବା ଦୂର ଦେଶକୁ ବା ଦୂର ସ୍ଥାନକୁ ଗମନ କରିବେ, ଯାତ୍ରାରେ ସାଫଲ୍ୟ ମଣ୍ଡିତ ବା ସଫଳତା ହେବେ। ବୃଷ ରାଶି ପାଇଁ ନବମ ଭାଗ୍ୟ ପରିବର୍ତ୍ତନ। ଦୀର୍ଘ ଦିନ ଧରି ଚିନ୍ତା ଚେତନା ବିଚାର ବିମର୍ଶରେ ଆତ୍ମତୃପ୍ତି ପାଇପାରୁନାହାନ୍ତି, ନିରସତା ଜୀବନଯାପନ କରୁଛନ୍ତି। ମକର ରାଶିକୁ ବୃହସ୍ପତି ସଞ୍ଚାର କଲେ, ନବମ ବୃହସ୍ପତି ହେଇଥିବା ହେତୁ ଯେଉଁ 4 ମାସ 15 ଦିନ ଭିତରେ ଆପଣଙ୍କୁ କିଛି ତୃପ୍ତି ଅନୁଭବ ହେବ। ଭାଗ୍ୟ ପରିବର୍ତ୍ତନ ଦିଗରେ କୌଣସି କର୍ମଟି କରତେ ସେଇ କର୍ମର ବୀଜ ଅଙ୍କୁରିତ ହେଇ ସେଇ ଗୋଟେ ବିଶାଳ ରୂପ ନେବ। ସେଇ ସମୟଟି ହେଉଛି ଆପଣ ପାଇଁ ଶୁଭ ସମୟ। ମୀନ ରାଶି ପାଇଁ ଏକାଦଶ ବୃହସ୍ପତି, କହିବାର ତାତ୍ପର୍ଯ୍ୟ ସର୍ବଶୁଭ। ଯାହା କରିବେ, ଯାହା ଭାବିବେ, ଚିନ୍ତା ଚେତନା ବିଚାର ବିମର୍ଶରେ ସର୍ବଶୁଭ ଲାଭ କରିବେ। ଇଏ ହେଲା ଶୁଭ ଅଶୁଭ ଫଳ। ଅଶୁଭ ମକର ରାଶି ପାଇଁ ଜନ୍ମ ବୃହସ୍ପତି କଣ ଅଶୁଭ? ଜନ୍ମରାଜ ସ୍ୱରାଜ ରାମ ରାଜା ବନଗତ, ତାର ତ ଆପଣ କଣ ଜଙ୍ଗଲକୁ ଯିବେ, ହିମାଳୟକୁ ଯିବେ? ନା, ଆପଣ ସ୍ଥାନାନ୍ତରିତ ହେଇପାରନ୍ତି, ଘରଠାରୁ ଦୂରେ ଯାଇ ରହିପାରନ୍ତି। ତାହା ତିକ୍ତତା ହଉ ବା ଶାନ୍ତ ମନରେ ହଉ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କର୍ମରେ କିଛି ପରିବର୍ତ୍ତନ ଦେଖା ଦେଇପାରେ। ବିଛା ରାଶି ପାଇଁ ତୃତୀୟ ବୃହସ୍ପତି, ଆପଣ ସେଇ ଭାଇ ଥିବେ ବା ସେଇ ବନ୍ଧୁ ଥିବେ, ସେଇ କଥାକୁ, ସାମାନ୍ୟ କଥାକୁ ନେଇ ଝିମିଟି ଖେଳରୁ ମହାବର୍ତ୍ତ ଭଳି କିଛି ପ୍ରତିବନ୍ଧକ, ବାଧକ, ମତାନ୍ତର, ମନାନ୍ତର ମାନ ଦେଖାଦେବ, ବନ୍ଧୁ ବିଚ୍ଛେଦ ଦେଖାଦେବ। ତୁଳା ରାଶି ପାଇଁ ଚତୁର୍ଥ ବୃହସ୍ପତି, ଚତୁର୍ଥ ହେଲା ଯାନ, ଭୂମି, ଗୃହ, ଏସବୁ ଅଭିବୃଦ୍ଧି ହେଇଥିଲା, ସେଥିରେ କିଛି ପ୍ରତିବନ୍ଧକ ବା ବାଧକ ମାନ ଲାଗି ରହିବ। ଚତୁର୍ଥ ବୃହସ୍ପତି ଗୁରୁଜନ ପ୍ରିୟତା ବା ମାତୃସୁଖରେ ବଞ୍ଚିତ ବା ଦୈବିକ କୃପାରୁ କିଛି ବଞ୍ଚିତ ଲାଭ କରିବେ। ତତ୍ସଙ୍ଗେ ସଙ୍ଗେ ଗୃହ କାର୍ଯ୍ୟ ମଧ୍ୟ କରିପାରନ୍ତି, କାରଣ ଚତୁର୍ଥ ଗୃହ ଭୂମି ଲାଭ ହବ, ହେଲେ ତ ସିନା ପ୍ରତିବନ୍ଧକ ହବ।
ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ଅର୍ଥ ଶାରୀରିକ ପୀଡ଼ା, କାନ, ସେ ଗଳା ଏବଂ ଜଙ୍ଘ ବା ହୃଦୟ ବା କିଡନୀ, ୟାରି ଉପରେ କିଛି ପ୍ରଭାବ ପଡ଼ିବ। ଆପଣ ଅସ୍ତ୍ରୋପଚାର ହେଇପାରନ୍ତି ବା ପୀଡ଼ା କିଛି ହେଇପାରେ। ତ ସଙ୍ଗେ ସଙ୍ଗେ ଷଷ୍ଠ ବୃହସ୍ପତି ଶତ୍ରୁ ମଧ୍ୟ କେନ୍ଦ୍ରୀଭୂତ ଘନୀଭୂତ ହେବେ। ଆପଣଙ୍କୁ କିଛି ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱିକ ମଧ୍ୟରୁ କିଛି ପୀଡ଼ା ଦେଇପାରନ୍ତି। ମିଥୁନ ରାଶି ପାଇଁ ଅଷ୍ଟମ, ବହୁତ ମାନସିକ ଚାପ ଦେଇ ଗତି କରିବେ। ଚିନ୍ତା ଚେତନା ବିଚାର ବିଷୟ ସୂକ୍ଷ୍ମ ସୂକ୍ଷ୍ମ ଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ବାଧକ ଦେଇ ଗତି କରିବେ, ସଫଳତା ହୋଇପାରିବେ ନାହିଁ। ମେଷ ରାଶି ପାଇଁ ଦଶମ, ଏକାଧିକ କର୍ମ ଖାଲି କରିବେ। ଏ ସ୍ଥାନରେ ସେ ସ୍ଥାନରେ ସବୁଠି ଡିପିସି, କୋଉଠି ଡିପିସି ପକେଇଲେ, କୋଉଠି ନିମଟାଲ, କୋଉଠି ଟପ୍ ଲେଭେଲ, ଛାତ ପଡ଼ିବନି କି ମୁଣ୍ଡି ମାରି ପାରୁନଥିବେ। ଏକାଦଶ ମାନେ ଦଶମ ବୃହସ୍ପତି। କୁମ୍ଭ ରାଶି ପାଇଁ ଦ୍ୱାଦଶ ବୃହସ୍ପତି, ଖାଲି ଖର୍ଚ୍ଚ ଖର୍ଚ୍ଚ, ଯାହା ଗଚ୍ଛିତ ଅର୍ଥ ଥିବ ତାହା ଖର୍ଚ୍ଚ କରି ତାର ଉତ୍ତର କିଛି ପାଉନଥିବେ। ଇଏ ମୋଟାମୋଟି କହିବାକୁ ଗଲେ ମକର ରାଶିକୁ ବୃହସ୍ପତିଙ୍କ ଯେଉଁ ଚଳନ ହେବ 20/11/2020 ମସିହା ଠାରୁ 5/4/2021 ମସିହା ପର୍ଯ୍ୟନ୍ତ 4 ମାସ 15 ଦିନ ମଧ୍ୟରେ ଏଇ ରାଶି ପାଇଁ ଶୁଭ, ଏଇ ରାଶି ପାଇଁ ଅଶୁଭ। ପୁନର୍ବାର 5/4/2021 ମସିହା ଠାରୁ ଯାହା ପଞ୍ଜିକା ରହିଛି, ଯେଉଁ ରାଶିମାନେ ଶୁଭ ଫଳ ପାଉଥିବେ ସେଇ ରାଶିମାନେ କିଛି ପରିବର୍ତ୍ତନ ଆସିଯିବ। ସୂର୍ଯ୍ୟ ଉଦୟ ସମୟରେ ଯେଉଁ ଭାବଧାରା ଥାଏ, ମଧ୍ୟାହ୍ନ ସମୟରେ ସେଇ ଭାବଧାରା ନଥାଏ, ସୂର୍ଯ୍ୟ କିନ୍ତୁ ଏକ। ଏଇ ବୃହସ୍ପତି ପୁନର୍ବାର କଣ ହେବେ ନା ମାର୍ଗୀ ହେବେ, କୁମ୍ଭ ରାଶିକୁ ଯିବେ 5/4/2021 ପରେ। ସେଠି ମକର ରାଶିର ଦ୍ୱିତୀୟ ହେଇଯିବ, ତୁଳା ରାଶିର ପଞ୍ଚମ ହେଇଯିବ, ସିଂହ ରାଶିର ସପ୍ତମ ହେଇଯିବ, ମିଥୁନ ରାଶିର ନବମ ହେଇଯିବ, ମେଷ ରାଶିର ଏକାଦଶ ହେଇଯିବ। ଇଏ ରାଶି ପାଇଁ ଶୁଭ ଫଳ ଦେବ। ଦ୍ୱିତୀୟ ଧନ, ପଞ୍ଚମେ ସମ୍ମାନ, ସପ୍ତମେ ବିପୁଳାଚ, ନବମେ ଭାଗ୍ୟ ପରିବର୍ତ୍ତନ, ଏକାଦଶ ସର୍ବଶୁଭ। 5/4/2021 ପରେ କୁମ୍ଭ ରାଶି ପାଇଁ ଜନ୍ମ, କୁମ୍ଭ ରାଶି ସ୍ଥାନ ପରିତ୍ୟାଗ କରିବେ। ଜନ୍ମ ରାଜ ସ୍ୱରାଚାର୍ଯ୍ୟ ନାମ ରାଜା ବନଗତ। କୁମ୍ଭ ପାଇଁ ଜନ୍ମ, ଧନୁ ପାଇଁ ତୃତୀୟ, ବିଛା ପାଇଁ ଚତୁର୍ଥ, କନ୍ୟା ପାଇଁ ଷଷ୍ଠ, ବୃଷ ପାଇଁ ଦଶମ, ମୀନ ପାଇଁ ଦ୍ୱାଦଶ। ତା ଅର୍ଥ ଯୋଉ ମକର ରାଶିକି ଗମନ କରିବା ପରେ କୁମ୍ଭ ରାଶିକି ଗଲେ, ସେଇ ଯୋଉ 4 ମାସ 15 ଦିନ ଭିତରେ ଏଇ ରାଶି ପୂର୍ବ ଯାହା କହିଛି ତାହା ଶୁଭ, ଯାହା କହିଲି ତାହା ମଧ୍ୟ ଶୁଭ। କିନ୍ତୁ 5/4/2021 ପରେ ଏ ରାଶିର ଶୁଭ, ଏ ରାଶିର ଅଶୁଭ। ମୋଟାମୋଟି କହିବାକୁ ଗଲେ ଦଶା ହେଉଛି ବଳବାନ ଯଦି ଥାଏ ତାହା 50 ଭାଗ, ଅନ୍ତର୍ଦଶା ବଳବାନ ଥିଲେ 25 ଭାଗ, ଗୋଚର ବଳବାନ ଥିଲେ ତାହା ହେଉଛି 25 ଭାଗ। ଇଏ 50 ଧୀରେ 25 25 ମିଳେ 100 ଭାଗ ଫଳ କର୍ତ୍ତାଙ୍କୁ ପ୍ରାପ୍ତ ହେଇଥାଏ। ଯଦି ଲଗ୍ନଟି ଦୁର୍ବଳ ଥାଏ, ପାତ୍ରଟି ଛିଦ୍ର ଭଳି ସବୁ ଫଳଟି ନିଷ୍ଫଳ ହୋଇଥାଏ। ତେଣୁ ବିଚାର ବିମର୍ଶ କରିବାକୁ ହେଲେ ପ୍ରଥମେ ଜନ୍ମଜାତକ ଚକ୍ର କୁଣ୍ଡଳୀ, ଜାତକ ଚକ୍ରକୁ ବିଚାର ବିମର୍ଶ କରିସାରିବା ପରେ ଇଏ ମୋଟାମୋଟି ମୁଁ କହିଲି ଯେ ଏଇ ରାଶିକି ଗଲେ ୟାର ପ୍ରଭାବ ଟିକେ କିଭଳି ପଡୁଛି। ସେ ରାଶିଟି ତିନୋଟି ନକ୍ଷତ୍ର, ସୂକ୍ଷ୍ମ ସୂକ୍ଷ୍ମ ଯଦି ବିଚାର କରାଯାଏ କେଉଁ ନକ୍ଷତ୍ର ଉପରେ କେତେ କେତେ ପ୍ରଭାବ ପଡ଼ିବ, ତାହା ଟିକେ ସମୟ ବିସ୍ତୀର୍ଣ୍ଣର ଆବଶ୍ୟକତା ଅଛି। ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କର ଆଶୀର୍ବାଦରୁ ପ୍ରାପ୍ତ ହୋଇଛି, ରାଶି ସମ୍ପର୍କରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। କହିବା ସମୟରେ ତ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଆପଣ ଧ୍ୟାନ ଦେବେ ନାହିଁ। ଯାହା ଜ୍ୟୋତିଷ ବାସ୍ତୁ ସମ୍ବନ୍ଧରେ ଜାଣିବାର ଅଛି, ଆପଣଙ୍କର ମତାମତ ଲେଖି ଜଣାଇବେ। ମୁଁ ଏଇଭଳି ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ଶାସ୍ତ୍ର ଅନୁପ୍ରାଣିତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳୁ ଯାହା କିଛି ଶ୍ରବଣ କରିଅଛି, ଚେଷ୍ଟା କରିବି ଆପଣଙ୍କ ପାଖରେ କିଛି କିଛି ନୂତନତା ଉପସ୍ଥାପନ କରିବା ପାଇଁ। ଏବେ ମୋତେ ବିଦାୟ ଦିଅନ୍ତୁ। ଗୁରୁ ପାଦେ ଶରଣಂ ତ୍ରାହି ମାಂ, ଶ୍ରୀହରି ଶରଣಂ ବ୍ରଜ।